ପାହାଡ଼ ପାଦଦେଶରେ ଥିବା କୋରାପୁଟର ଗରିମା କାହାକୁ ବା ଅଛପା। ଭଳିକି ଭଳି ଜିନିଷରେ ଲୋକଙ୍କ ପରିଶ୍ରମ କୋରାପୁଟକୁ କରିଛି ସ୍ୱତନ୍ତ୍ର। ଏବେ ଆଉ ପାଦେ ସଫଳତାର ଶୀର୍ଷ ଛୁଇଁଛି ଜିଲ୍ଲା। କଫି, ହଳଦୀ ଆଉ କଳାଜିରା ଧାନ ପରେ ଏବେ ବଢ଼ୁଛି ମାଣ୍ଡିଆର ଚାହିଦା। ମନ ମୋହୁଛି ମାଣ୍ଡିଆରୁ ପ୍ରସ୍ତୁତ ଚଟପଟା ଖାଦ୍ୟ। ସ୍ୱାସ୍ଥ୍ୟ ପାଇଁ ଉପକାରୀ ମାଣ୍ଡିଆରୁ ଶୁଖିଲା ଖାଦ୍ୟ ତିଆରି କରି ଚର୍ଚ୍ଚାରେ ଜୟପୁରର ଜଗନ୍ନାଥ ଚିନ୍ନାରୀ। ମାଣ୍ଡିଆରୁ ତିଆରି ସ୍ନାକ୍ସ ଆଉ ଚା ପାଇଁ ଜଗନ୍ନାଥଙ୍କ ଦୋକାନ ଆଗରେ ସକାଳ ହେଲେ ଲାଗୁଛି ଲମ୍ବା ଲାଇନ୍।
ଏଇଟା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଇଟ୍ ହେଲ୍ଦି, ଷ୍ଟେ ହେଲ୍ଦି, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଯେତିକି ବାହାରର ଜଙ୍କ ଫୁଡ଼୍ ଖାଉଛେ, ତା ସାଙ୍ଗରେ ଯଦି ଏଇଟା ବି ଆପଣଙ୍କର ଛଣାଛଣି ଜିନିଷ, କିନ୍ତୁ ମାଣ୍ଡିଆ ଯେହେତୁ ତାହିଁରେ ରହୁଛି, ତାପରେ କାଙ୍ଗୁ ରହୁଛି, ସୁଆଁ ରହୁଛି, ସେ ଆମ ଦେହକୁ ଟିକେ ସପୋର୍ଟ କରିବ। ସେଥିରେ ଏବେ ଆରମ୍ଭ କରିଛି ମାଣ୍ଡିଆ ଚାହାଟା। ଚାହା ବି ଦୁଇ ପ୍ରକାର ଆରମ୍ଭ ହେଇଛି, ଗୋଟିଏ ହେଉଛି ପାନ ସାଙ୍ଗରେ ଆଉ ଗୋଟେ ଲିମନ ଗ୍ରାସ୍ ସାଙ୍ଗରେ। ଏ ଦୁଇଟା ଲୋକ ବି ଭଲ ପସନ୍ଦ ବି କରୁଛନ୍ତି। ମାଣ୍ଡିଆରେ ଆମର ମିକ୍ସଚର ରହୁଛି, ମୁଡ଼କୁ ହେଉଛି, ତାପରେ ରିଙ୍ଗସ୍ ହେଉଛି, ତା ସାଙ୍ଗରେ ଆମର ହେଉଛି ଆଙ୍ଗୁଠି ଗଜା, ଗଜା।
ମାଣ୍ଡିଆରୁ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ଥିବାରୁ ମଧୁମେହ ରୋଗୀ ଏହାର ଜାଉ ଓ ଛତୁଆ ଖାଆନ୍ତି। ହେଲେ ମାଣ୍ଡିଆରୁ ଯେ ଭଳିକି ଭଳି ଚଟପଟା ସ୍ନାକ୍ସ ତିଆରି ହୋଇପାରେ, ତାହା କୋରାପୁଟରେ ଦେଖିବାକୁ ମିଳିଛି। ଜଗନ୍ନାଥଙ୍କ ଦୋକାନରେ ମେଲିଛି ମାଣ୍ଡିଆ ଖାଦ୍ୟ ପସରା। ସ୍ନାତକ ପରେ ହାଇଦ୍ରାବାଦ ଆଇସିଏଆର୍ରେ ତାଲିମ ନେଇ ମାଣ୍ଡିଆ ହବ୍ ଖୋଲିଲେ ଜଗନ୍ନାଥ। ମାଣ୍ଡିଆ ମୁରୁକି ମିକ୍ସଚର, ମାଣ୍ଡିଆ ଲଡୁ, କେକ୍ ଆଉ ମାଣ୍ଡିଆ ଗଜା ପରି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ବିକିବା ଆରମ୍ଭ କଲେ, ଯାହା ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗୁଛି। ବିଶେଷ କରି ମାଣ୍ଡିଆ ଚା ଓ ସୁପ୍ର ଡିମାଣ୍ଡ ବଢ଼ିବାକୁ ଲାଗିଛି। ଜଗନ୍ନାଥଙ୍କ ହାତ ତିଆରି ମାଣ୍ଡିଆ ଚାରୁ ଦିନ ଆରମ୍ଭ କରୁଛନ୍ତି ଜୟପୁରବାସୀ।
ମାଣ୍ଡିଆ ଖାଲି ଖେଳାଳିମାନଙ୍କ ପାଇଁ ନାହିଁ, ମାଣ୍ଡିଆ ଆପଣ ଜାଣିଥିବେ ଆମର ଭାରତୀୟ ସେନାରେ ମଧ୍ୟ DRDO ଯିଏ ଅଛନ୍ତି, ଆମର ନ୍ୟାସନାଲ ଅର୍ଗାନାଇଜେସନ୍ ଯେଉଁ ଅଛି, Defence Research and Development Organisation of India, New Delhi, ସିଏ ହେଲେ ଆମର, ସେମାନେ ମଧ୍ୟ ରେକମେଣ୍ଡ କରିଛନ୍ତି ମାଣ୍ଡିଆ as the staple diet for our army. ନିଶ୍ଚିତ ରୂପେ ଏହାର ଉଜ୍ଜଳ ଭବିଷ୍ୟତ ରହିଛି, କାରଣ ଇଏ ଏସବୁ ଖାଣ୍ଟି ଜିନିଷ ଆମ ପ୍ରକୃତିରୁ ଆସୁଛି, ଏ କିଛି ଭେଜାଲ ନାହିଁ।
ମାଣ୍ଡିଆ ଚା ଆଉ ସୁପ୍ ପିଇ ଲୋକଙ୍କ ମନରୁ ଆପେ ଆପେ ବାହାରି ଯାଉଛି ଆହା। ବାସ୍ତବରେ ଜଗନ୍ନାଥଙ୍କ ମିଲେଟ୍ ହବ୍ ଦୋକାନ ଏବେ ଚର୍ଚ୍ଚାରେ ରହିଛି। କୋରାପୁଟରୁ ସିଏସ୍ ଶାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।